କେତେ କିଏ ଦୌଡ଼ିକି ଆସେ?
ସମସ୍ତ ଦେବତାଙ୍କର ଯେ ଦେବତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସ୍ୱହସ୍ତରେ ସେଇ ପବିତ୍ର ବର୍ଷା ଜଳ, ସେ ମହାନ ବର୍ଷା ଋତୁର ପ୍ରଥମ ଜଳ, ପ୍ରଥମ ଆଗମନ ଆଜିଠାରୁ ବର୍ଷା ଋତୁର
କହିଲେ ଖବର।
ସ୍ନାନ କରିଛନ୍ତି। ନାଇଁ ସୌଭାଗ୍ୟ, ନାଇଁ ଦୈବ ଯୋଗ, ନାଇଁ ପ୍ରଭୁଙ୍କର କୃପା, ନାଇଁ ପ୍ରଭୁଙ୍କର ଇଚ୍ଛା। ଅଗଣିତ ଜନସାଧାରଣ ଝିପି ଝିପି ବର୍ଷାରେ ପୁରବାସୀ ଆନନ୍ଦରେ ହେଉଛନ୍ତି ମତୋଲ୍ଲାସୀ, ଆନନ୍ଦରେ ହରିବୋଲ ହୁଳହୁଳି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପମାନ ହେଉଛି ଅନ୍ତରୀକ୍ଷ ମାତ୍ରେ।
କୋଉପଟେ ନୀଳମଣି?
ଦୈତାପତି, ହରିଆଳି, ତୃତୀୟା, ବରାବକୁ, ନାୟକ, ପ୍ରମୁଖ ଏବଂ ସମସ୍ତ ସେବକ ସେବାୟତ ମହନ୍ତମାନେ, ଭକ୍ତଗଣମାନେ ସମସ୍ତ ଉପସ୍ଥିତ ରହିଛନ୍ତି। ମଣିମା ମଣିମା ଡାକ ହରିବୋଲ ହୁଳହୁଳି ମହାପ୍ରଭୁଙ୍କର କାଳିଆ ସାଆନ୍ତ ଜଳରେ ଯେତେବେଳେ ପଡୁଛି, ତାକୁ ଆନନ୍ଦରେ ସେ ଜଳକୁ ଗ୍ରହଣ କରୁଛନ୍ତି। ଜଳରେ ଥାଇ ସୁରନ୍ତି ବିଭାଗ ଏ ସ୍ନାନ ସମୟରେ ଆମେ ଦିନହୀନ କିଙ୍କର ମନୁଷ୍ୟ। ଆମେ ଯଦି ପ୍ରଭୁଙ୍କ ପାଖରେ ନିଜର ଦେଶର କଲ୍ୟାଣ ନିମନ୍ତେ ସତ ସହିତ ଆମେ ଆମର ଘର, ଦୁଃଖ, ଝିଅ, ସ୍ତ୍ରୀ ସମସ୍ତଙ୍କର ଦୁଃଖ ସୁଖକୁ ପ୍ରଭୁଙ୍କ ନିକଟରେ ଜଣାଇଲେ ସମସ୍ତ ମହାପ୍ରଭୁ ଗୋଚର କରନ୍ତି। କିପରି ଭାବରେ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କର ଦୁର୍ଭ୍ୟାಂ କାଦମ୍ବରୀ ସଂଗ୍ରାମେ ସଫଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। କାମପାଳ ସ୍ୱୟଂ ବାସୁଦେବ ଜଳରାଜି କରାଯାଉଛି। ଏପଟେ ସ୍ୱୟଂ ନୀଳାଦ୍ରିନାଥ ଜଗତନ୍ନଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତି ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋऽସ୍ମି। ଇନ୍ଦ୍ର, ଚନ୍ଦ୍ର, ଅଗ୍ନି, ବାୟୁ, ଶଶାଙ୍କ, କୁବେର ସମସ୍ତେ ଆଜି ପ୍ରଣାମ କରୁଛନ୍ତି। ମହାସ୍ନାନର ପୁଣ୍ୟଫଳ ଅର୍ଜନ କରୁଛନ୍ତି। ନିଜ ଚର୍ମଚକ୍ଷୁ କୃତାର୍ଥ କରୁଛନ୍ତି। କୃତାର୍ଥ ମହାଭାଗା ସମସ୍ତେ ଏ ଜଳରାଜିকে ଦେଖି ସମସ୍ତେ କୃତାର୍ଥ ମହାଭାଗା।
ଏଠି ସମସ୍ତେ।